କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଞ୍ଚଳରେ ପୁଣି ସକ୍ରିୟ ହୋଇଉଠିଛନ୍ତି କାଠ ମାଫିଆ। ଦିନ ଦ୍ବିପ୍ରହରରେ ପଟ୍ଟାମୁଣ୍ଡାଇ ବାଇପାସ୍ ଛକ ନିକଟରେ ଥିବା ଏକ ବିରାଟ ଚାକୁଣ୍ଡା ଗଛକୁ କାଟି ନେଇଛନ୍ତି। ଅନ୍ୟପଟେ ଚାକୁଣ୍ଡା ଗଛକୁ ନେଉଥିବା ସମୟରେ ସ୍ଥାନୀୟ ଯୁବକ ବିରୋଧ କରିବାରୁ ଚାକୁଣ୍ଡା ଗଛର ଗଡ଼ ଛାଡ଼ି ପଳାଇ ଯାଇଛନ୍ତି। ଅନ୍ୟପଟେ ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିବା ପରେ ମଧ୍ୟ ସ୍ଥାନୀୟ ଲୋକଙ୍କ ବିରୋଧର ଶିକାର ହୋଇଥିଲେ। ତେବେ କଟାଯାଇଥିବା କାଠକୁ ଜବତ କରିବା ସହିତ ତୁରନ୍ତ ଏହାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ତହସିଲଦାର।
ଏଇ 10 ମିନିଟ୍ ହେଲା ମୁଁ ବର୍ତ୍ତମାନ ଖବର ପାଇଲି। ମୁଁ ବର୍ତ୍ତମାନ ସ୍ପଟ୍ ଉପରେ ଅଛି। ବର୍ତ୍ତମାନ ଲୋକଙ୍କଠାରୁ ଆମେ ଲିଖିତ ଅଭିଯୋଗ ପାଇଲା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବୁ। ଯିଏ ଦୁର୍ବୁତ୍ତ କାଟିଥିବ ତାକୁ ତା ଏଗନେଷ୍ଟରେ ଏଫଆଇଆର୍ ଦେବୁ ଏବଂ କାଠ ଗୁଡ଼ା ସିଜ୍ କରିବୁ।
କେତେ ଟଙ୍କାର ଗଛର କାଠ ମୂଲ୍ୟ ହେବ?
ଦେଖିବୁ, ଆମେ ସିଜ୍ କଲା ପରେ ଟେକ୍ନିକାଲ ଯେଉଁ ଫରେଷ୍ଟ ବାଲା ସେମାନେ ଡିସାଇଡ଼୍ କରିବେ, ସେଇ ଅନୁସାରେ ତା ଫାଇନ୍ କରାଯିବ ଏବଂ ତା ଅଣ୍ଡରରେ କେସ୍ ଦିଆଯିବ, ଏଫଆଇଆର୍ ଦିଆଯିବ। ଆମେ ଖବର ପାଇଛୁ ତ ପାଇଲା 10 ମିନିଟ୍ ଭିତରେ ଅନ୍ the spot ପହଞ୍ଚିଛୁ ଏବଂ ଉପଯୁକ୍ତ ଲିଖିତ ଅଭିଯୋଗ ପାଇଲା ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ତାପରେ ଏଫଆଇଆର୍ ଦେବୁ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବୁ।
କୋଉ ଜାଗାରେ ଗଛ କଟାଯାଇଛି ଆଉ କି କି ଗଛ କଟାଯାଇଛି?
ଚାକୁଣ୍ଡା ଗଛ କଟାଯାଇଛି। ଜମିର କିସ ମାନେ ପ୍ଲଟ୍ ଖାତା ବାହାର କରିବୁ, ବର୍ତ୍ତମାନ କିଏ କାଟିଛି ତା ବିଷୟରେ ଆକ୍ସନ୍ ନେବୁ।
ଗଛ କଟା ପାଇଁ କିଛି ପରମିଶନ?
ନାଇଁ, କେହି ନେଇନାହାନ୍ତି କିଛି। ନିଆଯାଇଛି, ଦିଆଯାଇଛି, ତାପରେ ଏଫଆଇଆର୍ ଦିଆଯାଇଛି, ଏଫଆଇଆର୍ ଦିଆଯାଇଛି, ଉପରିସ୍ଥ କର୍ମଚାରୀ ବି ଜଣେଇ ଦିଆହେଇଛି। ହେଲା।
କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
କ'ଣ ହେଇଛି ଦେଖିଲେ ଜଣାପଡ଼ିବ ନା, ଗୋଟେ ମନରେ ଅଛି ସବୁ, ଫାଇଲ୍ ଦେଖିଲେ ଜଣାପଡ଼ିବ।
ଏବେ ଯୋଉଟା ରହିଛି, କ'ଣ ରହିବ ଆପଣ?
ଏବେ ତ୍ୱରିତ କାର୍ଯ୍ୟ, କାଠଟା ସିଜ୍ ହେବ। ବର୍ତ୍ତମାନ କାଠଟା ସିଜ୍ ହେବ ଏବଂ ଦୁର୍ବୁତ୍ତ ଯିଏ କାଟିଛି ତା ନାଁରେ ତୁରନ୍ତ ଏଫଆଇଆର୍ ଦିଆଯିବ। ଆଜି ଭିତରେ ଏଫଆଇଆର୍ ଦିଆଯିବ। ଦେଖିବୁ, ଆମେ ଦେଖୁଛୁ କିଏ କାଟିଛି, ତୁରନ୍ତ ଏଫଆଇଆର୍ ଦେବୁ ତା ନାଁରେ। ଯେଉଁ ଦୁର୍ବୁତ୍ତ କାଟିଥିବେ ତାଙ୍କ ନାଁରେ ତୁରନ୍ତ ଏଫଆଇଆର୍ ଦିଆଯିବ, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଧନ୍ୟବାଦ।
ପଟ୍ଟାମୁଣ୍ଡାଇ ବଜାର ଯେଉଁ ଦିନ ଦ୍ୱିପହରେ ଯେଉଁ ଗଛ କାଟିକି ଲୁଟି ନେଉଛନ୍ତି ଦୁର୍ବୃତ୍ତ, ଏ ବାବଦରେ ଆପଣ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, କ'ଣ ସବୁ ଦେଖିଲେ, କେମିତି କିଏ କରୁଥିଲା?
ଅବିନାଶ ଲେଙ୍କା, ପଟ୍ଟାମୁଣ୍ଡାଇ। ମୁଁ ଆସି ଦେଖିଲା ବେଳକୁ ଗଛ ମ୍ୟୁନିସିପାଲିଟି ଅଫିସ, ଯେଉଁ ନୂଆ ମ୍ୟୁନିସିପାଲିଟି ଅଫିସ ହେଉଛି, ତା ଆଗରେ ଯେଉଁ ଚାକୁଣ୍ଡା ଗଛ ଥିଲା, ତାକୁ ଚାକୁଣ୍ଡା ଗଛ କାଟୁଛନ୍ତି କିଏ ନା ଆମର ପ୍ରଶାନ୍ତ ସ୍ୱାଇଁ, ତାଙ୍କ ବାପା ନାଁ ହେଉଛି ପ୍ରଫୁଲ୍ଲ ସ୍ୱାଇଁ, ବେଲତଳ। ମୁଁ ତାଙ୍କୁ ପଚାରିଲି ଗଛ କିଏ କାଟିଲା? ମ୍ୟୁନିସିପାଲିଟି ଅଫିସର ଆମକୁ ପରମିସନ୍ ଦେଇଛନ୍ତି, ଏଠି ଆମ୍ବେଦକରଙ୍କର ଷ୍ଟାଚୁ ହେବ ବୋଲି ଆମେ କାଟିଛୁ, ଏଇଆ ହେଉଛି କଥା। ତାପରେ ଆମେ ସାଙ୍ଗେ ସାଙ୍ଗେ ତହସିଲଦାରଙ୍କୁ ଜଣେଇଲୁ। ତହସିଲଦାର ସ୍ପଟ୍ ଉପରକୁ ଆସିଥିଲେ, ଇନକ୍ୱାରି କରି ଦେଖିଲେ। ତହସିଲଦାର କହିବା କଥା ଯେ ଆମକୁ ପରମିସନ୍ ଦେଇନୁ କି ଆମର ପରମିସନ୍ ନାହିଁ, ପାୱାର କି ଯେଉଁ ଗଛ କାଟିବା ପାଇଁ ଆମର ସବ୍ କଲେକ୍ଟର ହେଉଛନ୍ତି ଅଥରିଟି, ସବ୍ କଲେକ୍ଟର ଦେବେ। ତାଙ୍କୁ ପଚାରିଲୁ, ସେ କହୁଛନ୍ତି ନା, ସବ୍ କଲେକ୍ଟର ଆମକୁ ବି ଜଣେଇ ନାହାନ୍ତି। ଏବଂ ତହସିଲଦାର ନିଜେ ସ୍ପଟ୍ ଉପରକୁ ଆସିଥିଲେ, ଦେଖିଲେ, ଏ ଦେଖିକିନି ଗଲେ। ତାପରେ ଆର କିଛି ତଦନ୍ତ ନାହିଁ। ଦିନ ଦ୍ୱିପହରେ ପଟ୍ଟାମୁଣ୍ଡାଇ ଶିଶୁ ଭବନରେ ଯେଉଁ ଶିଶୁ ବିକ୍ରି ହେଇଛି, ସେଠି ବି ଗୋଟେ ଇଏ ଯେଉଁ ଶିଶୁ ଗଛ ବି କାଟି ନେଇଗଲେ, ତାର ବି କିଛି ନାହିଁ। ଏଭଳିଆ ଦିନ ଦ୍ୱିପହରେ ମ୍ୟୁନିସିପାଲିଟି ଅଫିସର ଦିନ ଦ୍ୱିପହରେ ରାସ୍ତା ମାନେ ଗଛ କାଟି ଏ କରୁଛି। ଆଉ
ତ କ'ଣ ରହିବ? ଆଗରୁ ବି ମଧ୍ୟ ବିଭିନ୍ନ ପ୍ରକାର କୌଣସି ପଦକ୍ଷେପ ଗ୍ରହଣ କରାଯାଉନି, ଆଉ ଇଏ ମଧ୍ୟ ଫାଇଲ୍ ତଳେ ରହିଯିବନି ତ?
ଆମେ ଯେଉଁ ସାଧାରଣ ଲୋକମାନେ ଆମ ସାଙ୍ଗରେ ଅଛନ୍ତି, ଆମେ ଅଭିଯୋଗ କରୁଛୁ, ଦେଖାଯାଉ ସରକାର ଯାହା ନିଷ୍ପତ୍ତି ନେବ। ଆଉ
ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ?
ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ପରିଚୟ ଦେଲେ।
ମୋ ନାମ ଶ୍ରୀ ପ୍ରଭାକର ସାହୁ।
ଆପଣଙ୍କ ଗାଁରେ ଯେଉଁ ସଂଯୋଗ କରୁଥିବା ପୋଲ ଏବେ ଅଧପନ୍ତରିଆ ପଡ଼ି ରହିଛି, କ'ଣ ଅସୁବିଧା ହେଉଛି, କାହିଁକି ପଡ଼ି ରହିଛି, କ'ଣ ସବୁ ଅସୁବିଧା ହେଉଛି?
କଣ୍ଟ୍ରାକ୍ଟର ତ କାହିଁ କିଛି କାମଦାମ ତାର ଠିକ୍ସେ କରୁନାହିଁ, ଆଉ ଏଠାରେ କାହିଁ ସୂଚନା ଫଳକ କିଛି ବି ମାରିନାହିଁ, ଆଉ ତେଣୁ କାମ ତାର ମନମୁଖିଆ କରୁଛି। ଆଜିକି 3 ବର୍ଷ ହେଇଗଲା, ତା କାମ ସରିବା ନାଁ ଧରୁନି।
ଅଧପନ୍ତରିଆ ପଡ଼ିଛି, ଆମେ ଶୁଣୁଛୁ ଠିକାଦାର କୁଆଡ଼େ ଛାଡ଼ିକି ଚାଲି ଯାଇଛନ୍ତି। ଏବେ ଆପଣମାନେ କ'ଣ ଦାବି କ'ଣ ରଖୁଛନ୍ତି, କ'ଣ ଚାହୁଁଛନ୍ତି ସମାଧାନ?
ସମାଧାନ ଯଥାଶୀଘ୍ର ପୋଲଟା ହେଲେ ଲୋକ ଯିବା ଆସିବାର ସୁବିଧା ହୁଅନ୍ତା। ଆଉ ହଁ,
ଆଗକୁ ବର୍ଷା ଦିନ ଆସୁଛି, ଯଦି କାମ ନ ହେଉଛି ଆପଣମାନେ କେମିତି ଯିବା ଆସିବା କରିବେ, କ'ଣ ସବୁ ଅସୁବିଧା ହେବ?
ଯେରକମ ଅସୁବିଧାରେ ଥିଲେ ସେଇ ଅସୁବିଧା ଏବାଟେ ଟୋଟାଲ ରୋଗୀ କି କିଛି ଲୋକ ନେଇପାରନ୍ତିନି, ନୌକା ସାହାଯ୍ୟରେ ଯାହା ଲୋକ ପାଖକୁ ଯାଆନ୍ତି।
କ'ଣ ସବୁ ଅସୁବିଧା ହୁଏ?
ତେଣୁ ବହୁତ ଅସୁବିଧାରେ ଅଛନ୍ତି ଏ ତାଳପଦା ଗ୍ରାମଟା। ଆଉ
ଆପଣମାନେ ଆପଣଙ୍କର ଅଧିକାର ସାବ୍ୟସ୍ତ କରୁଛନ୍ତି, ଭୋଟ ଦେଉଛନ୍ତି, ଜନପ୍ରତିନିଧି ଆସୁଛନ୍ତି, ସରକାର ରହିଛନ୍ତି, କ'ଣ ସେମାନେ କ'ଣ କିଏ ଶୁଣୁନାହାନ୍ତି ନା ଆପଣମାନେ ଜଣାଉନାହାନ୍ତି?
ହଁ, ଜଣାଇ, ସମସ୍ତଙ୍କୁ ଜଣାଇ, MLA MP ସବୁ ଜାଣିଛନ୍ତି।
କ'ଣ ସବୁ ପ୍ରତିଶ୍ରୁତି ମିଳେ?
ହଁ, ପୋଲ ହେଇଯିବ।
କିନ୍ତୁ ବର୍ତ୍ତମାନ ତ ହେଇନାହିଁ।
ନା।
ଆଗକୁ ସାଧାରଣ ନିର୍ବାଚନ ଆସୁଛି, କ'ଣ କରିବେ?
ତେଣୁ ଭୋଟ ବର୍ଜନ କରିବୁ। ଆଉ
ଅନ୍ୟପଟେ ସ୍ଥାନୀୟ ଜନସାଧାରଣ ପଟ୍ଟାମୁଣ୍ଡାଇ ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହିତ ତୁରନ୍ତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିବା ବେଳେ ଏଥିରେ ଅବହେଳା ହେଲେ ଆଗାମୀ ଦିନରେ ଏକ ବିରାଟ ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି ଚେତାବନୀ ଦେଇଛନ୍ତି।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।